ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋऽପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶୋ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରମ୍। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଲୀଳା ଦର୍ଶନ କରୁଛନ୍ତି। ସେଥିପାଇଁ ପ୍ରଭୁଙ୍କର ଏ ମହାନ ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ପ୍ରାତକାଳ ସମୟ, ଭକ୍ତମାନେ ଅପେକ୍ଷା କରିଛନ୍ତି ଅନ୍ତର୍ପ୍ରଦେଶ ମଧ୍ୟକୁ ଯିବା ପାଇଁ, ପ୍ରଭୁଙ୍କୁ ଯାଇ ଦର୍ଶନ କରିବେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଚଳ ଧାମର ଭଗବାନଙ୍କର ପବିତ୍ର ସ୍ଥାନ, ଯେଉଁ ପବିତ୍ର ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର ଟିକେ ଡୋରି ଲାଗିଲେ ଭକ୍ତ ଆସି ମହାପ୍ରଭୁଙ୍କୁ ଦର୍ଶନ କରେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେଣୁ ଆଜି ଦିନଟି ମଧ୍ୟ ହେଉଛି ଗୋଟିଏ ପ୍ରସିଦ୍ଧ ଦିନ। ମହାପ୍ରଭୁଙ୍କର ଯେହେତୁ ଗତକାଲି ଠାରୁ ବେଶ ସବୁ ଆରମ୍ଭ ହେଲା, ଆଜି ମଧ୍ୟ ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ସର୍ବସମ୍ମତ କାଳୀୟ ଦଳନ ଏକାଦଶୀ, ଶ୍ରୀମନ୍ଦିରରେ ଧେନୁକାସୁରବଦ୍ଧ ପ୍ରସ୍ତାବ, ଜଗନ୍ନାଥଙ୍କର କାଳୀୟ ଦଳନ ବେଶ ଇଏ ଅନୁଷ୍ଠିତ ହେବ। ତେଣୁ ପବିତ୍ର ଦିନ, ମହାପ୍ରଭୁଙ୍କୁ ପୁଣ୍ୟତିଥି ଏକାଦଶୀ, ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ଅଖଣ୍ଡ ପୁଣ୍ୟ ହୁଏ। ବିଶେଷ ଭାବରେ ପୁଣି କାଳୀୟ ଦଳନ ଏକାଦଶୀ, ମହାପ୍ରଭୁ କାଳୀୟ ଦଳନ ଲୀଳା କରିବେ। ସେଥିପାଇଁ କୁହାଯାଇଛି ଜଗନ୍ନାଥ ମହାପ୍ରଭୁ ଶ୍ରୀକୃଷ୍ଣ ସ୍ୱରୂପରେ ଦ୍ୱାପର ଯୁଗରେ ଯେଉଁ କାଳୀୟ ଦଳନ ଲୀଳା କରିଥିଲେ, ଆଜି ମଧ୍ୟ ମହାପ୍ରଭୁଙ୍କର ସେଇ କାଳୀୟ ଦଳନ ବେଶ ହେବ। ତେଣୁ କୁହାଯାଏ ହରି କାଳୀୟ ବିଷଧର ଗଞ୍ଜନ ହି ଜନରଞ୍ଜନ ହେ ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରି। କାଳୀୟ ବିଷଧର ଗଞ୍ଜନ ଜନରଞ୍ଜନ, ଭଗବାନ କାଳୀୟ ବିଷଧରକୁ ଗଞ୍ଜନ କରିଥିଲେ, ସେଥିପାଇଁ ସେ ଲୀଳା ଆଜି ବି ଶ୍ରୀକ୍ଷେତ୍ରରେ ହେଉଛି। ସୁନ୍ଦର ଭାବରେ ଚାରିଆଡ଼ ଗୋଟେ ଆନନ୍ଦର ବାତାବରଣ ଦେଖାଯାଉଛି ପ୍ରଭୁଙ୍କର।
ନୀଳାଦ୍ରି ମଣ୍ଡପର ଯେଉଁ ଶ୍ରୀମନ୍ଦିର, ନଭଶ୍ଚୁମ୍ବୀ ମନ୍ଦିର, ପତାକା ବୋଧ ହୁଏ ଆକାଶରେ ଉଡ଼ୁଛି ଦୃଶ୍ୟ ହୁଏ। ବିଚିତ୍ର ପ୍ରକାରର ଏ ମନ୍ଦିର। ସାରା ଭାରତ ବର୍ଷରୁ ଯିଏ ଯେତେବେଳେ ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ, ଠାକୁରଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଆଜି ଭଗବାନଙ୍କର ସେଇ କାଳୀୟ ଦଳନ ଏକାଦଶୀ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଯେଉଁ ଏକାଦଶୀ ରହିଛି, ଆଜି ଏକାଦଶୀରେ ସ୍ୱତନ୍ତ୍ର ଆପଣମାନେ ରାତିରେ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କର ଏକାଦଶୀ ହେଉଛନ୍ତି ଦର୍ଶନ କରିବେ, ମହାଦୀପକୁ ଦର୍ଶନ କରିବେ। ତେଣୁ ଦିନଟି ବଡ଼ ପ୍ରସିଦ୍ଧ ଦିବସ। ତେଣୁ ଏକାଦଶୀ ଗୋଟେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବର୍ଷ ସାରା 24 ଏକାଦଶୀ ପାଳନ କରାଯାଏ। ତେଣୁ ଏ ଯେଉଁ 24 ଏକାଦଶୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବର୍ତ୍ତମାନ ସେଇ ସିଂହଦ୍ୱାରରେ ଅପେକ୍ଷା କରିଛନ୍ତି ଏବଂ ମହାପ୍ରଭୁଙ୍କର ପର୍ଯ୍ୟାୟକ୍ରମରେ ଯେତେବେଳେ ଛଡ଼ାଯାଉଛି ବିବିଧ ପ୍ରକାରର ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଠାକୁରମାନଙ୍କୁ ଦର୍ଶନ କରିବା ପାଇଁ ଆପଣମାନେ ଦେଖିବେ, ପ୍ରତ୍ୟେକ ତିଥି, ପ୍ରତ୍ୟେକ ନକ୍ଷତ୍ର, ପ୍ରତ୍ୟେକ ଯାନିଯାତ୍ରା ମହାପ୍ରଭୁଙ୍କର ସ୍ୱତନ୍ତ୍ର। ଏକାଦଶୀ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର 24 ଏକାଦଶୀ ଏଠି ପାଳନ କରାଯାଏ। ଇଏ ଏକାଦଶୀ ନୀତି ପାଇଁ ପ୍ରାୟ 21 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ପ୍ରତ୍ୟେକ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଠାକୁରମାନଙ୍କର ବେଶ ମଇଲମ ହୋଇ ସ୍ୱତନ୍ତ୍ର ଭାବରେ ଗୋଟିଏ ଶାଢ଼ୀ ଖଣ୍ଡୁଆ ଲାଗି ହୁଏ। 3 ଜଣ ମହାପ୍ରଭୁଙ୍କର ପୁଷ୍ପାଳକ ସିଙ୍ଗାରୀ, ଯେଉଁମାନେ ପୁଷ୍ପାଳକ ସେବକ, ସନ୍ଧ୍ୟା ଆଳତୀ ଓ ପଣ୍ଡା ପତି ମହାପାତ୍ର ମୁଦିରସ୍ତ, ପୂଜା ପଣ୍ଡା ପତି ମହାପାତ୍ର ବିଦ୍ୟାପତିଙ୍କର ପ୍ରତିନିଧି, ମୁଦିରସ୍ତ ଗଜପତିଙ୍କର ପ୍ରତିନିଧି, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପୁଷ୍ପାଳକ ସେବକମାନଙ୍କର ମୁଦିରସ୍ତ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି କରିଥାନ୍ତି। ସର୍ବାଙ୍ଗ ପୂର୍ବରୁ ମହାଜନ ସେବକ ମଦନମୋହନଙ୍କୁ ରତ୍ନ ସିଂହାସନ ଉପରେ ବିଜେ କରେଇଥାନ୍ତି। କାରଣ ମହାଜନମାନେ ମହାପ୍ରଭୁଙ୍କର ଏକାଦଶୀ ପାଇଁ ରତ୍ନ ସିଂହାସନ, ଯେଉଁ ସିଂହାସନକୁ ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଆଉ ଅଣାକାର ବିଷ୍ଣୁ ଲୁଚି ବସିଛି ତହିଁ। ଅପୂର୍ବ ସିଂହାସନ, ଯେଉଁ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ, ତଦ ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟ ଦିବ୍ୟ ଚକ୍ଷୁରାତତମ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି, ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଅନ୍ତର ପ୍ରଦେଶକୁ ପ୍ରବେଶ ଚାଲିଛି। ଠାକୁରଙ୍କ ଦର୍ଶନ ଭକ୍ତମାନେ କରିବେ। ମହାନ ଲୀଳା, ପବିତ୍ର ସମୟ, ବାସ୍ତବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଠାରୁ ଆଉ ଲୀଳା ନାହିଁ। ସେଥିପାଇଁ ମହାପ୍ରଭୁଙ୍କୁ ଭକ୍ତମାନେ ଆନନ୍ଦରେ ଦର୍ଶନ କରିବାକୁ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି। ପ୍ରତ୍ୟେକ ଏକାଦଶୀ ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଯେତେବେଳେ ବଢ଼ିଯାଏ, ଏସବୁ ସର୍ବାଙ୍ଗ ନୀତି, ସର୍ବାଙ୍ଗ ପୂର୍ବରୁ ମହାଜନ ସେବକମାନେ ମଦନ ମୋହନଙ୍କୁ ରତ୍ନ ସିଂହାସନ ଉପରେ ବିଜେ କରାଇବେ ଏବଂ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୋଇ ମଦନମୋହନ ମୁକ୍ତିମଣ୍ଡପ ତଳେ ସ୍ୱତନ୍ତ୍ର ଭାବରେ ଗୋଟିଏ ପାଲିଙ୍କି ରଖାଯାଇଥାଏ, ସେଠି ବିଜେ କରନ୍ତି ପାଲିଙ୍କିକି ଏବଂ ବେଢ଼ା ପରିକ୍ରମା କରିଥାନ୍ତି। ଏହାପରେ ଜୟ ବିଜୟ ଦ୍ୱାର ଠାରେ ବିଧିପୂର୍ବକ କୋରା ଭୋଗ, ଆଳତି, ବନ୍ଦାପନା ଇତ୍ୟାଦି ନୀତି ବଢ଼ି ପୁନଶ୍ଚ ଦକ୍ଷିଣୀ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏକାଦଶୀ ଦିନ ରାତ୍ରରେ ମହାଦୀପ ଆଳତି ହୁଏ। ସନ୍ଧ୍ୟା ଧୂପ ପରେ ଗରୁଡ଼ ସେବକ ଯିଏକି ଘିଅ କଦଳୀ ବାସୁଙ୍ଗାରେ ନୂଆ କନା ଗୁଡ଼େଇ ବଳିତା ରତ୍ନ ସିଂହାସନର ନିକଟକୁ ନେଇଥାନ୍ତି। ତିନି ବାଡ଼ରେ ପୂଜା ପଣ୍ଡା ସାମନ୍ତମାନେ ମହାପ୍ରଭୁଙ୍କର ଏ ବଳିତାକୁ ସଂସ୍କାର କରି ମହାଦୀପ ଆଳତି କରନ୍ତି। ମହାଦୀପ ଆଳତି ରତ୍ନ ସିଂହାସନର ଚତୁଃପାର୍ଶ୍ୱ ଜୟ ବିଜୟ ଦ୍ୱାର ବିମଳା ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ। ସେଠାରୁ ନୀଳଚକ୍ରଙ୍କ ପାଇଁ ଉଦ୍ଦିଷ୍ଟ ତୁଳସୀ ଚନ୍ଦନ ପୂଜାପଣ୍ଡାଙ୍କ ଠାରୁ ନେଇଥାନ୍ତି। ସେମାନେ ଦଧିନଉତି ତଳେ ଦଣ୍ଡାୟମାନ ହୋଇ ସ୍ୱତନ୍ତ୍ର ଭାବରେ ଯାହାକି ମହାପ୍ରଭୁଙ୍କର ତୁଳସୀ ଚନ୍ଦନ ନୀଳଚକ୍ରରେ ଲାଗି କରି ମହାଦୀପ ଚନ୍ଦ୍ର ଉଦିଆ ଏସବୁ ଲଗେଇକି ତିନି ଘେରା ପରିକ୍ରମା କରନ୍ତି। ପରିକ୍ରମା ସମୟରେ ମହାପ୍ରଭୁଙ୍କୁ ପୁରୀ ରାଜାଙ୍କ ନାମ ଉଚ୍ଚାରଣ ପୂର୍ବକ ସଂଖ୍ୟ ପୁରାଇ ଚକ୍ରେ ଆଢ଼ୁଆଳ କରିବା ହେଉ ହେ ମଣିମା, ହରିବୋଲ ହୁଳହୁଳିରେ ପ୍ରକମ୍ପିତ। ଆଜି ମଧ୍ୟ ଆପଣମାନେ ସେଇ ଦୃଶ୍ୟକୁ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଦର୍ଶନ କରିବେ, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବର୍ଷ ସାରା ଯେଉଁ ବିବିଧ ଲୀଳା ପ୍ରଭୁଙ୍କର ହେଇଥାଏ, ଆଜି ମଧ୍ୟ ଭାଦ୍ରବ କୃଷ୍ଣ ଏକାଦଶୀ, କାଳୀୟ ଦଳନ ବେଶ, ଧେନୁକାସୁର ବଦ୍ଧ ଇଏ ସବୁ ମଧ୍ୟ ଆଜି ଅନୁଷ୍ଠିତ ହେବ। ଆପଣମାନେ ଦେଖୁଛନ୍ତି ବିବିଧ ସ୍ଥାନରୁ ଆମର ସବୁ ସ୍କୁଲର NCC ପିଲାମାନେ ବୋଧହୁଏ ଦେଖାଯାଉଛନ୍ତି। ସେମାନେ ଆସିଛନ୍ତି ମହାପ୍ରଭୁଙ୍କୁ ପିଲାମାନେ ଦର୍ଶନ କରିବେ। ଅନେକ ଭକ୍ତ ପିଲାମାନେ ସମସ୍ତେ ଦର୍ଶନ କରିବା ପାଇଁ ବିଭୋର। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ସେ ହେଉଛି ସ୍ୱତନ୍ତ୍ର, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେ ହେଉଛନ୍ତି ଭକ୍ତବତ୍ସଳ, ଅପାର କରୁଣା ସିନ୍ଧୁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଦେବତା, ଯାହାଙ୍କୁ ଦର୍ଶନ କଲେ ଆଉ କୌଣସି ଅବଶୋଷ ରୁହେ ନାହିଁ, କାରଣ ସର୍ବଦେବ ମୟಂ ଚାନ୍ତେ ପଶ୍ୟନ୍ତି ପୁରୁଷୋତ୍ତମ। ସର୍ବଦେବତାଙ୍କର ଶୀର୍ଷରେ ହେଉଛନ୍ତି ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବା ମାନେ ସମ୍ପୂର୍ଣ୍ଣ ଭାବରେ ବୈକୁଣ୍ଠ ଦର୍ଶନ ହେଇଗଲା। ଏବେ ବି ମଧ୍ୟ ସେଇ ଗହଳି ପରିଲକ୍ଷିତ ହେଉଛି। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଆଜି ରବିବାର ଯେହେତୁ ଛୁଟି ଦିନ ଅଛି, ସିଂହଦ୍ୱାରର ପବିତ୍ର ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନେ ମୁଣ୍ଡିଆ ମାରି ଦୀପରେ ହାତ ଲଗେଇ ଟିକେ ମୁଣ୍ଡରେ ଲଗେଇ ତାପରେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ସେ କୃପାର ସମୁଦ୍ର ଦେବତା ପତିତପାବନଙ୍କୁ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି ସିଂହଦ୍ୱାର ସମ୍ମୁଖରୁ। ଭଗବାନଙ୍କର ଏଇ ସିଂହଦ୍ୱାରରେ ଭକ୍ତଟିଏ ପହଞ୍ଚିଗଲେ ତାର ସମସ୍ତ ଅଭିଳାଷ ପୂର୍ଣ୍ଣ ହୋଇଯାଏ। ଆଜି ପୁଣି କାଳୀୟ ଦଳନ ଏକାଦଶୀ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ, ମଧ୍ୟାହ୍ନ ଧୂପ ବେଶରେ ମହାପ୍ରଭୁଙ୍କର ଆଜ୍ଞାମାଳ ଲାଗି ହେଇ ଧୂପ ସରି ଭିତରେ ପାଣି ପଡ଼ିଲେ ଦକ୍ଷିଣୀ ଘର ଭୋଗ ସରିବ। ମଦନମୋହନ ରାମକୃଷ୍ଣ ତିନି ପ୍ରତିମା ଭିତର ରତ୍ନ ସିଂହାସନକୁ ବିଜେ କରିବେ। ପୂଜା ପଣ୍ଡା ପ୍ରତିମାମାନଙ୍କୁ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ଦେବା ପରେ ସେଠାରୁ ବଟବୃକ୍ଷ ସମୀପରେ ରଖାଯାଇଥିବା ପାଲିଙ୍କିକୁ ବିଜେ କରିବେ। ତାପରେ ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ସ୍କନ୍ଧରେ ବହନ କରି ବଡ଼ ଦେଉଳକୁ ବେଢ଼ାଏ ପରିକ୍ରମା କରି ଲୋକନାଥ ରୋଡ଼ ସ୍ଥିତ ଲବଣୀଖିଆ ମଣ୍ଡପ ଠାକୁ ମଧ୍ୟ ବିଜେ କରିଥାନ୍ତି। ଏହି ସମୟରେ ମହାଭୋଇ ଘରୁ ବୋହୂମାନେ ବନ୍ଦାପନା କରନ୍ତି। ସର ଲବଣୀ ଭୋଗ ଏସବୁ ହୋଇଥାଏ ଏବଂ ପରେ ଶୀତଳ ଭୋଗ ବନ୍ଦାପନା ହୋଇ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିଥାନ୍ତି। କାରଣ ଆଜି କାଳୀୟ ଦଳନ ଏକାଦଶୀ, ଏ ସ୍ୱତନ୍ତ୍ର ଭାବରେ ଲବଣୀଖିଆ ନୀତି ମହାପ୍ରଭୁ ରସରାସ ରସିକେନ୍ଦ୍ର ମୌଳି ନା କୃଷ୍ଣଚନ୍ଦ୍ର ଭଗବାନ, ସେଥିପାଇଁ ଏ ଲବଣୀଖିଆ ନୀତି ମଧ୍ୟ ଆଜି ଅଛି। ଏବଂ ମହାପ୍ରଭୁଙ୍କର ମାର୍କଣ୍ଡ ସରୋବରକୁ ଯେତେବେଳେ ଯିବେ, ସେଠି ଦୀପିଦାଣ୍ଡି ପାଖରେ ମଞ୍ଚା ନିର୍ମିତ ହୋଇ ଏଠାରେ କନାରେ ନିର୍ମିତ ହୋଇଥିବା ଏକ ସର୍ପ ଆଘାତ କଲା ପରେ ଜଣେ ଗରୁଡ଼ ବେଶରେ ଆସି ଅମୃତ ଲଡ଼ୁ ଦେଇ ବିଷ ଝାଡ଼ିବ। ତାପରେ ଶୀତଳ ଭୋଗ ବନ୍ଦାପନା ହୋଇ ବାହୁଡ଼ା ବିଜେରେ ଶ୍ରୀମନ୍ଦିର ଜୟ ବିଜୟ ଠାକୁ ଆସିଥାନ୍ତି। ସେଠାରେ ଚଳନ୍ତି ପ୍ରତିମାମାନଙ୍କୁ ଏକାଦଶୀ ଭୋଗ ବନ୍ଦାପନା ପରେ ଦକ୍ଷିଣୀ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହିପରି ଭାବରେ କାଳୀୟ ଦଳନ ଲୀଳା ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଇଏ ସବୁ ଲୀଳା ଗୁଡ଼ିକ, ଇଏ ଲୀଳା ଗୁଡ଼ିକ ହେଉଛନ୍ତି ସବୁ ଦେବକୃତ ଲୀଳା। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ, ଦର୍ଶନାର୍ଥୀମାନେ ଯେତେବେଳେ ଆସନ୍ତି, ଅନେକ ପୁଣ୍ୟ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମର ପୁଣ୍ୟ ବଳରେ ଆମକୁ ଭଗବାନ ଗୋଟିଏ ମନୁଷ୍ୟ ଜନ୍ମ ଦେଇଛନ୍ତି। ସେ ମନୁଷ୍ୟ ଜନ୍ମ ଏ ଧରାପୃଷ୍ଠରେ ମହିତଳରେ, କାରଣ ଆଉ ମନୁଷ୍ୟ ଜନ୍ମ ଠାରୁ ଜନ୍ମ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଲୀଳାକୁ ଗୋଟିଏ ମାତ୍ର ସ୍ଥାନ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଏଠି କାଳୀୟଦଳନ ଲୀଳା, ଏଠି ଧେନୁକାସୁର ବଦ୍ଧ, ଏଠି ଅଘାସୁର ବଦ୍ଧ, ଏଠି ବକାସୁର ବଦ୍ଧ, ଏଠି ପ୍ରଳମ୍ବାସୁର ବଦ୍ଧ। ଭଗବାନଙ୍କର ଦ୍ୱାପର ଯୁଗରେ ଯେତେ ଗୁଡ଼ିଏ ଆପଣ ଦେଖନ୍ତୁ, ହାତ ଯୋଡ଼ିକିରି ଭକ୍ତମାନେ ସେ ଯେଉଁ ସିଂହଦ୍ୱାର ସମ୍ମୁଖରେ ପ୍ରଶାସନିକ ବ୍ୟବସ୍ଥା ଯେଉଁ ଧାଡ଼ି ଦର୍ଶନ ପାଇଁ କରାଯାଇଛି, ତା ଭିତରେ ଆସୁଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରିବେ ଭକ୍ତମାନେ। ସେ ସମୟ ମଧ୍ୟ ଉପନୀତ। ସୁନ୍ଦର ଭାବରେ ପ୍ରଭୁଙ୍କୁ ଆଜି ଯେହେତୁ ଏକାଦଶୀ ଅଛି, ପ୍ରାତଃକାଳରୁ ଭାରି ଭିଡ଼ ପରିଲକ୍ଷିତ ହେଇଛି। ଦ୍ୱିତୀୟତଃ ପୁଣି ଆଜି ହେଉଛନ୍ତି ରବିବାର, ଛୁଟି ଦିନ। ତେଣୁ ରବିବାରରେ ଗତକାଲି ଯେତେବେଳେ ଶନିବାର ହେଇଥିଲା, ଆମର ପ୍ରାୟତଃ ହେଉଛନ୍ତି ସେକେଣ୍ଡ ସଟରଡେ ସବୁ ଗୋଟେ କଥା ଅଛି ଯେ ଅନେକ କାର୍ଯ୍ୟରୁ ଅବସରରେ ପ୍ରାୟ ରହୁଛନ୍ତି, ସମସ୍ତେ ଥାଆନ୍ତି। ଆଜି ପୁଣି ରବିବାର ଛୁଟି ଦିନ, ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆନନ୍ଦରେ ସବୁ ଆସୁଛନ୍ତି। ସେଇ ଦୃଶ୍ୟ ଆମକୁ ଦେଖାଯାଉଛି। ଭଗବାନଙ୍କର ପବିତ୍ର କାଳିୟ ଦଳନ ଏକାଦଶୀ, କାରଣ କାଳିୟ ହ୍ରଦ ଭାବରେ ମାର୍କଣ୍ଡ ସରୋବରକୁ କୁହାଯାଇଛି। ଏଠି ସାର୍ଦ୍ଧ ତ୍ରିକୋଟି ସଂଖ୍ୟା 3.5 କୋଟି ତୀର୍ଥ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଚାରିପଟରେ ଅଛି। ତେଣୁ ସେଥିପାଇଁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ରୀତିନୀତି ଲୀଳା ଇଏ ଯେତେ ସବୁ ଅଛି, ଏଗୁଡ଼ିକ ସବୁ ଦେବ ଦୁର୍ଲଭ, ଦେବତାମାନଙ୍କୁ ଦୁର୍ଲଭ। ଆମେ ତ ସାଧାରଣ ମଣିଷ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ଇଏ ଅନନ୍ତ ଲୀଳା କରୁଛନ୍ତି। ଏ ଲୀଳାକୁ କେହି ଜାଣିପାରିବ ନାହିଁ। ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ଭଗବାନଙ୍କ ଲୀଳାକୁ ଆମେ କଣ ଜାଣିବା? ଦେବତାମାନଙ୍କୁ ଅଗୋଚର ପ୍ରଭୁଙ୍କର ଲୀଳା। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଦିନ ଯାହାକୁ ଦର୍ଶନ ଦେବା ପାଇଁ ମହାପ୍ରଭୁ କୃପା କରନ୍ତି, ସେଦିନ ସେ ତାଙ୍କୁ ଦର୍ଶନ ନିଶ୍ଚୟ ଦେବେ। ଏବଂ ଆମେ ସେଇ ସୁନ୍ଦର ଦୃଶ୍ୟ ସବୁ ଦେଖୁଛେ। ଇଏ ମଠ ଭିତରର ଦୃଶ୍ୟ, ଆଚାର୍ଯ୍ୟମାନେ, ପୂର୍ବ ଆଚାର୍ଯ୍ୟମାନଙ୍କର। ତେଣୁ ଭଗବାନଙ୍କର ସବୁ ଆଚାର୍ଯ୍ୟମାନଙ୍କର ଏଇ ଯେଉଁ ସ୍ଥାନ, ଏଠି ରାମ ଲକ୍ଷ୍ମଣ ସୀତା ବିରାଜମାନ କରିଛନ୍ତି। ଏସବୁ ପୂର୍ବ ଆଚାର୍ଯ୍ୟମାନେ ଯିଏକି ପ୍ରଭୁଙ୍କର ବିବିଧ ପ୍ରକାର ରୂପ, ବିବିଧ ପ୍ରକାରର ଧନୁ ସବୁ ଧରିଛି। ଏଠି ଦେଖାଯାଉଛି ବାଡ଼ି, କାରଣ ଅନେକ ସ୍ଥାନ, କୋଉଠି ଶ୍ରୀରାମ ଲକ୍ଷ୍ମଣ ସୀତା ହନୁମାନ, ଆଉ କୋଉଠି ରାଧା କୃଷ୍ଣ, ଏସବୁ ଆଚାର୍ଯ୍ୟମାନଙ୍କର, ପୂର୍ବ ଆଚାର୍ଯ୍ୟମାନଙ୍କର ଏସବୁ ସିଦ୍ଧ ସ୍ଥାନ। ଏଠି ସେମାନେ ଜପ ତପ ଧ୍ୟାନ କରି ଭଗବାନଙ୍କୁ ଆରାଧନା କରୁଥିଲେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଭାରତବର୍ଷର ବିବିଧ ସ୍ଥାନରୁ ପୂର୍ବ କାଳରେ ସବୁ ଯେଉଁ ଆଚାର୍ଯ୍ୟମାନେ ଆସିଥିଲେ, ସେମାନେ ଏଠି ମହାପ୍ରଭୁଙ୍କ ଦର୍ଶନ ବାର୍ଶନ ସହିତ ସୁନ୍ଦର ଭାବରେ ଯାହା ପ୍ରଭୁଙ୍କୁ ଦର୍ଶନ କରିବା ତ ଗୋଟେ ସ୍ୱତନ୍ତ୍ର କଥା। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳ ସିଦ୍ଧି ମିଳେ। ତେଣୁ ମହାପ୍ରଭୁ କାଳିଆ ସାନ୍ତଙ୍କର ଏଠି ଏ ଯେଉଁ ଲୀଳା, ଇଏ ଲୀଳା ହେଉଛି ଅନନ୍ୟ ଲୀଳା। ଏ ଅନନ୍ୟ ଲୀଳା କ'ଣ ନା ବର୍ଷ ସାରା ଯାନି ଯାତ୍ରା ଭଲ ମନ୍ଦ ଚାଲିଛି ଏବଂ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବେ, ଠାକୁରଙ୍କର କୃପା ଲାଭ କରିବେ। ଏ ତ କୃପାର ସମୁଦ୍ର ନା, କୃପା ପାରା ବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ର ଆରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚଲିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ କୃପାର ସମୁଦ୍ର ଯେହେତୁ, କୃପାର ପାରାବାର ମହାପ୍ରଭୁ କାଳିଆ ସାନ୍ତେ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ପ୍ରାତକାଳରୁ କାଳିୟ ଦଳନ ଏକାଦଶୀ। ଏବଂ ଆଜି ମଧ୍ୟ କାଳିୟ ଦଳନ ବେଶ। ପୁରାଣ ପ୍ରସିଦ୍ଧ ଯମୁନା ତଟବର୍ତ୍ତୀ କାଳିୟ ହ୍ରଦରେ ବାସ କରୁଥିଲା କାଳିୟ ନାମକ ଏକ ଭୟଙ୍କର ସର୍ପ। ଭଗବାନ ଶ୍ରୀକୃଷ୍ଣ ସେଇ କାଳିୟକୁ ଦଳନ କରିଥିବା ଯେଉଁ ଲୀଳାର ଏଠି ଜ୍ୱଳନ୍ତ ନିଦର୍ଶନ ସ୍ୱରୂପ ଶ୍ରୀମନ୍ଦିରରେ ଏହି ବେଶ କରାଯାଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କାଳୀୟ ଦଳନ ବେଶରେ ବିମଣ୍ଡିତ କରାଯାଇ ସନ୍ଧ୍ୟା ଧୂପ ପାଇଁ ପାଣି ପଡ଼ିଥାଏ। ଏହି ସମୟରେ ଜଗନ୍ନାଥ ବଲ୍ଲଭ ମଠରୁ ଆସିଥିବା ବୃହତ ଦୁଇଟି ଅମୃତ ଲଡ଼ୁ ପୁଷ୍ପାଳକ ମହାପ୍ରଭୁଙ୍କ ବିଗ୍ରହମାନଙ୍କ ଶ୍ରୀହସ୍ତରେ ଲାଗି କରିଥାନ୍ତି। ଏହି ବେଶରେ ଉଭୟ ଶ୍ରୀ ଜଗନ୍ନାଥ ଓ ବଳଭଦ୍ର କାଷ୍ଠ ନିର୍ମିତ ଶ୍ରୀଭୁଜ ଓ ଶ୍ରୀପୟର ଯୁକ୍ତ ହୋଇଥାନ୍ତି। ଏକ ବୃହତ ଆକାରର ସପ୍ତଫେଣୀ କାଳୀୟ ସର୍ପର ମସ୍ତକଟି ଶ୍ରୀ ଜଗନ୍ନାଥଙ୍କ ଶ୍ରୀପୟର ବା ପାଦ ତଳେ ଖଞ୍ଜା ଯାଇଥାଏ। ଶ୍ରୀ ବଳଭଦ୍ରଙ୍କ ଦଣ୍ଡାୟମାନ ଭଙ୍ଗୀରେ ରହି ବାମ ହସ୍ତରେ ସୋଲ ନିର୍ମିତ ପଦ୍ମ କଢ଼ି ଓ ଡାହାଣ ହସ୍ତରେ ଅମୃତ ଲଡ଼ୁ ଧାରଣ କରିଥାନ୍ତି। ଏହା ବ୍ୟତୀତ ସିଂହାସନ ଉପରେ ଗାଈ ବାଛୁରୀ ବିଗ୍ରହମାନଙ୍କର ମସ୍ତକରେ ଚୂଳ ଖଞ୍ଜା ଯାଇ ସ୍ୱର୍ଣ୍ଣ କିଆ ଅନ୍ୟ ଏକ ରତ୍ନ ଅଳଙ୍କାରରେ ଭୂଷିତ ହୋଇଥାନ୍ତି ମହାପ୍ରଭୁ। ଏହିସବୁ ଆଜି ଶ୍ରୀମନ୍ଦିରରେ ମଧ୍ୟ କରାଯିବ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଇଏ କ୍ଷେତ୍ରରେ କାଳୀୟ ଦଳନ ବେଶ ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ରହିଥାଏ। ଜନଶ୍ରୁତି ଅଛି, ଏହି ବେଶରେ ଧାରଣ କରୁଥିବା ପ୍ରଭୁଙ୍କ ଲଡ଼ୁ ଭୋଗ ଭକ୍ଷଣ କଲେ ସର୍ପଦଂଶନ ଯୋଗ କଟିଯାଏ। ବହୁ ସଂଖ୍ୟାରେ ଭକ୍ତ ଓ ଗୌଡ଼ୀୟ ବୈଷ୍ଣବ ଏହି ବେଶ ସନ୍ଦର୍ଶନ କରି ନିଜକୁ କୃତାର୍ଥ ମଣିଥାନ୍ତି। ତେଣୁ ମହାପ୍ରଭୁଙ୍କର ଧେନୁକାସୁର ବଦ୍ଧ ନୀତି ସନ୍ଧ୍ୟା ଧୂପ ବେଶରେ ଖଣ୍ଡେ ମାଳ ଲାଗି ହୋଇ ସନ୍ଧ୍ୟା ଧୂପ ଶେଷ ହେବା ପରେ ଦକ୍ଷିଣୀ ଘରୁ ମଦନମୋହନକୁ ସିଂହାସନ ଠାରେ ବିଜେ କରାଯାଏ। ସେଠାରେ ଆଜ୍ଞାମାଳ ପ୍ରାପ୍ତ ହୋଇ ଜଗମୋହନରେ ବନ୍ଧା ଯାଇଥିବା ଦୋଳି ଉପରେ ବିଜେ କରନ୍ତି। ଏହାପରେ ସେହି ସ୍ଥାନରେ କୁଣ୍ଢେଇ ବେଣ୍ଟ ସାହି ଲୋକେ ଧେନୁକାସୁର ବଦ୍ଧ ପ୍ରସ୍ତାବ କରନ୍ତି ଏବଂ ଧେନୁକାସୁର ବଦ୍ଧ ଲୀଳା ହୁଏ। ଏହି ସମୟରେ ଶୀତଳ ଭୋଗ ବନ୍ଦାପନା ନୀତି ହୋଇ ମଦନମୋହନକୁ ଦକ୍ଷିଣ ଘରକୁ ବିଜେ କରାଯାଏ। ଇଏ ମଧ୍ୟ ଆଜି ମହାପ୍ରଭୁଙ୍କର ଅଛି। ତେଣୁ ବିଶେଷ ଭାବରେ ଯଦି ଆମେ ଦେଖିବା, ଆଜିର ଦିନଟି ହେଉଛନ୍ତି ବଡ଼ ପ୍ରସିଦ୍ଧ ଦିବସ। କାରଣ ଜଗନ୍ନାଥ ମହାପ୍ରଭୁ ପୁରାଣ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ବିବିଧ ପ୍ରକାର ଲୀଳା ପ୍ରଭୁ ଯେହେତୁ କରିଛନ୍ତି, ସେଥିପାଇଁ ଏ ବିବିଧ ପ୍ରକାରର ଲୀଳା ସ୍ୱତନ୍ତ୍ର। ମହାପ୍ରଭୁଙ୍କର ଅନେକ ବେଶ ମଧ୍ୟରେ ଶ୍ରୀକୃଷ୍ଣଙ୍କର ବେଶ ଗୁଡ଼ିକ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର। କାହିଁକି ନା ଏ ବେଶ ହେଉଛି, ଏଭଳି ବେଶ ଆଉ ପୃଥିବୀରେ କେଉଁଠି হয় ନାହିଁ। ଆଜି ଯେଭଳି ଭାବରେ ପ୍ରଭୁଙ୍କର କାଳିୟ ଦଳନ ଏକାଦଶୀ ଏବଂ କାଳିୟ ଦଳନ ଏକାଦଶୀ ସହିତ ବେଶର ସଂଯୋଗୀକୃତ କାଳିୟ ଦଳନ ବେଶ, ପ୍ରସିଦ୍ଧ ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କାଳିୟ ଦଳନ ବେଶ, ଏକାଦଶୀ ଭୋଗ ବନ୍ଦାପନା ମହାପ୍ରଭୁଙ୍କର ଆଜି ରହିଛି ଏବଂ ସ୍ୱତନ୍ତ୍ର ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ଇଏ କାଳିୟ ଦଳନ ବେଶଟି ଅନୁଷ୍ଠିତ ହୁଏ। ବେଶ ବଢ଼ିକିରି ସନ୍ଧ୍ୟା ଧୂପ ଯେତେବେଳେ ବଢ଼େ, ସ୍ୱତନ୍ତ୍ର ଭାବରେ ଯାହା ଜଗନ୍ନାଥ ବଲ୍ଲଭ ମଠରୁ ଆସିଥିବା ବଡ଼ ଅମୃତ ଲଡ଼ୁ ପାଳିଆ ଖୁଣ୍ଟିଆ ଠାରୁ ନେଇ ପୁଷ୍ପାଳକମାନେ ଶ୍ରୀହସ୍ତରେ ଲାଗି କରନ୍ତି ଏବଂ ପ୍ରଭୁଙ୍କର ଏଇଭଳି ଯେଉଁ ମହାନ ବେଶ, ଯେଉଁମାନେ କି ଏ ବେଶରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଶ୍ରୀଭୁଜ, ଶ୍ରୀପୟର ବେଶ ପୂର୍ବରୁ ଦରଜି, ମାହାନା, ଚିତ୍ରକାର, ସୋଲ ଶିଳ୍ପୀମାନଙ୍କ ଦ୍ୱାରା ବେତ, ସୂତା, କନା ଏସବୁ ପ୍ରସ୍ତୁତି ହେଇ ପ୍ରାୟ 30 ଫୁଟ ଲମ୍ବର ଏକ ବିରାଟକାୟ ସପ୍ତଫେଣୀ କାଳୀୟ ସର୍ପ, ଇଏ ମଧ୍ୟ ଇଏ ନାଗଟି ଚାରୋଟି ଅଂଶରେ ବିଭକ୍ତ କରାଯାଇ ଦୁଇଟି ଅଂଶ ଗଣ୍ଡି, ଏକଟି ଅଂଶ ମୁଣ୍ଡ, ଏକଟି ଅଂଶ ଲାଞ୍ଜ। ସର୍ପଟିର ସମଗ୍ର ଶରୀର କଳା କନାରେ ଆବୃତ ହୋଇଥିବା ବେଳେ ଶରୀରରେ କାତି ଗୁଡ଼ିକ ନିମନ୍ତେ ଧଳା କନା ବ୍ୟବହୃତ ହୋଇଥାଏ। ସର୍ପଟିର ଏହି ଚାରିଟି ଅଂଶ ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ରତ୍ନ ସିଂହାସନ ଉପରକୁ ଯାଇଥାଏ। ସେଠାରେ ସମ୍ପୂର୍ଣ୍ଣ ଶରୀରଟିକୁ ମହାପ୍ରଭୁଙ୍କ ପାଖରେ ଲାଗି କରାଯାଇ ସପ୍ତଫେଣୀ ମସ୍ତକଟି ଶ୍ରୀ ଜଗନ୍ନାଥଙ୍କ ଶ୍ରୀପୟର ପାଦ ତଳେ ରଖାଯାଏ। ସତେକି ମହାପ୍ରଭୁ କାଳିଅକୁ ବିଷକୁ ତାର ଗଞ୍ଜନ କରୁଛନ୍ତି। ମହାପ୍ରଭୁଙ୍କ ପାଖରେ ସେଇ ଅପୂର୍ବ ପ୍ରକାରର ଯେଉଁ ବେଶ, ଏ ବେଶ ମହାପ୍ରଭୁଙ୍କର ପୁଣି ଡାହାଣ ହସ୍ତରେ ଅମୃତ ଲଡ଼ୁ ଧାରଣ କରନ୍ତି। ଶ୍ରୀ ବଳଭଦ୍ର ଦଣ୍ଡାୟମାନ ଭଙ୍ଗୀରେ ରହି ବାମ ହସ୍ତରେ ଶୂଳ ନିର୍ମିତ ପଦ୍ମକଢ଼ି, ଡାହାଣ ହସ୍ତରେ ଅମୃତ ଲଡ଼ୁ। ସୁଭଦ୍ରା ଦେବୀ ସାଧାରଣ ବେଶ ଧାରଣ କରିଥାନ୍ତି। ଗାଈ ବାଛୁରୀ ଭଲ ମନ୍ଦ ଇଏ ସବୁ ମଧ୍ୟ ରହିବେ। ଏତଦ ବ୍ୟତୀତ ଠାକୁରମାନଙ୍କ ମୁଖରେ କନାରେ ପ୍ରସ୍ତୁତ ପଦ୍ମବଳା, ମସ୍ତକରେ ଚୂଳ ଏବଂ ସ୍ୱର୍ଣ୍ଣ କିଆ, ରତ୍ନ ଅଳଙ୍କାର ଭୂଷିତ ହୋଇଥାନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ କାଳିୟ ଦଳନ ବେଶ ନିର୍ମାଣ କାର୍ଯ୍ୟ ନିମନ୍ତେ ମହାପ୍ରଭୁଙ୍କର କୁଶଳୀ କାରିଗରମାନଙ୍କ ଦ୍ୱାରା ଏସବୁ ନିର୍ମାଣ ମଧ୍ୟ କରାଯାଇଥାଏ। କାଳିୟ ଦଳନ ବେଶ ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ଯେହେତୁ ଆଜି ରହିବ, କାଳ କାଳ ଧରି ଦ୍ୱାପର ଯୁଗ ଗଲାଣି, ତଥାପି ନୀଳାଚଳ ଧାମରେ ମହାପ୍ରଭୁଙ୍କର ଏ କାଳିୟ ଦଳନ ନୀତି ଅନୁଷ୍ଠିତ ହେଉଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସୁନ୍ଦର ଭାବରେ ପ୍ରଭୁଙ୍କର ଏ ଯେଉଁ ବେଶ, ଇଏ ମନୋରମ ଦୃଶ୍ୟ, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ତା କାରଣ ଠାକୁରଙ୍କର ରୀତିନୀତି ଭଲ ମନ୍ଦ ଏସବୁ ପୂର୍ବ ନିର୍ଦ୍ଧାରିତ ବ୍ୟବସ୍ଥା। କ'ଣ ନା ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଇଏ ହେଉଛନ୍ତି ଜୀବନ୍ତ ଦେବତା। ଜୀବନ୍ତ ଦେବତାଙ୍କର ସବୁ ହେଉଛନ୍ତି ରୀତିନୀତି ଗୁଡ଼ିକ ଜୀବନ୍ତ। ସେଥିପାଇଁ ମହାନ ବ୍ୟବସ୍ଥା ଭିତରେ ଶ୍ରୀମନ୍ଦିର ଆପଣ ଦେଖୁଛନ୍ତି ଗୋଟିଏ ବଡ଼ ସୁନ୍ଦର ଦୃଶ୍ୟ। ଦେବଦାରୁ ବୃକ୍ଷ ଦେଖାଯାଉଛି, ତା ଭିତରେ ନୀଳଚକ୍ର, ପୁଣି ପରିବର୍ତ୍ତନ, ଗୋଟେ ପଟେ ସେଇ ଶ୍ରୀମନ୍ଦିର, ଆଉ ଗୋଟିଏ ପଟେ ପ୍ରଭୁ ପତିତ ପାବନ ଭଗବାନ। ଆମର କେହି କେହି ଭକ୍ତ ମଧ୍ୟ ସେ ଶ୍ରୀମନ୍ଦିର ଗୁମୁଟ ପ୍ରବେଶ କରିବା ବେଳେ ଜୟ ଜଗନ୍ନାଥ ଟିଭିର କ୍ୟାମେରା ପଟକୁ ମୁହଁ କରି ହାତ ହଲେଇ ଟିକେ ଜୟ ଜଗନ୍ନାଥ କହୁଛନ୍ତି, କାରଣ ଇଏ ବି ଗୋଟିଏ ଆନନ୍ଦର କଥା। ଭକ୍ତମାନେ ଘରେ ରହି ପ୍ରଭୁଙ୍କର ଏଇ ଯେଉଁ ଦର୍ଶନ ନୀତି ଭଲ ମନ୍ଦ ଜାଣୁଛନ୍ତି, ଯେହେତୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଦେଖିଲେ ଯେ ତାଙ୍କର ସ୍ୱଜନମାନେ ଘରେ ଦେଖିବେ, ଦୈବାତ ଯଦି ନଜର ପଡ଼ିଯିବ ଟିକେ ଦେଖିବେ, ଆମ ପିଲାମାନେ ଯାଇଛନ୍ତି। ତେଣୁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ରାମାନନ୍ଦୀ ଚିତା ଦୃଶ୍ୟ ହେଉଛି ଉର୍ଦ୍ଧ୍ୱ ଦେଶରେ ପତିତ ପାବନ ନେତ ଏବଂ ପ୍ରଭୁଙ୍କର ସେଇ ନୀଳଚକ୍ର। ଏ ଭବ୍ୟ ନୀଳଚକ୍ରକୁ ଦର୍ଶନ କଲେ ଅନେକ ପାପତାପ ବିନାଶ ହେଇଯାଏ। ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କର ଅନେକ ବେଶ ଅଛି, ତା ଭିତରେ ଏ କାଳିୟ ଦଳନ ବେଶ ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବେଶ। ଏବଂ ଆଜି ପୁଣି ହେଉଛି କାଳିୟ ଦଳନ ଏକାଦଶୀ। ସେଥିପାଇଁ ଭଗବାନଙ୍କର ଏ କ୍ଷେତ୍ରରେ କେତେ ଦାନ ଧର୍ମ ଜପ ତପ ସବୁ ଦର୍ଶନାର୍ଥୀମାନେ କରନ୍ତି। ସେଥିପାଇଁ ଧର୍ମଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଯଜ୍ଞାନମ ଜପ ଯଜ୍ଞସ୍ମି, ଜପ ଦ୍ୱାରା ଜନ୍ମକୁଣ୍ଡଳୀର ଗ୍ରହ ପରିବର୍ତ୍ତନ ହୋଇପାରେ। କୋଟିଏ ଜପ କଲେ ଶରୀର ଆରୋଗ୍ୟ ହୁଏ। 2 କୋଟି ଜପ କଲେ ଧନ ପ୍ରାପ୍ତି ହୁଏ। 5 କୋଟି ଜପ କଲେ ଜ୍ଞାନ ପ୍ରାପ୍ତି ହୁଏ। 6 କୋଟି ଜପ କଲେ ଅନ୍ତରର ଶତ୍ରୁ ବିନାଶ ହୁଏ। 7 କୋଟି ଜପ କଲେ ପତିକୁ ପତ୍ନୀ ସୁଖ ଓ ପତ୍ନୀକୁ ପତି ସୁଖ ମିଳେ। 8 କୋଟି ଜପ କଲେ ଅପମୃତ୍ୟୁ ହୁଏ ନାହିଁ। ଜପ କରିବା ଦ୍ୱାରା ଇଷ୍ଟଦେବଙ୍କ ଦର୍ଶନ ହୁଏ। ଯେଉଁ ଦେବତାଙ୍କୁ ଜପ କରିବ, ସେଇ ଦେବତା ଦେଖାଦେବେ। ନାରଦ ବ୍ୟାସଙ୍କୁ କହିଛନ୍ତି ପୂର୍ବରୁ, ଏବେ ଆପଣ ଏପରି କଥା କରନ୍ତୁ ଯାହା ଶୁଣି ପାପ ଜଳିଯିବ। ଆପଣ ଏପର୍ଯ୍ୟନ୍ତ ଜ୍ଞାନ ପ୍ରଧାନ କଥା ସବୁ ପୂର୍ବରୁ କହିଛନ୍ତି, ଏବେ ପ୍ରେମ ପ୍ରଧାନ କଥା କୁହନ୍ତୁ। ଏହିପରି ଶାସ୍ତ୍ର ରଚନା କରନ୍ତୁ ଯାହା ସମସ୍ତଙ୍କ ହୃଦୟରେ କୃଷ୍ଣ ପ୍ରେମ ସୃଷ୍ଟି କରିବ ଓ ସଂସାର ପ୍ରତି ବୈରାଗ୍ୟ ଜାତ କରିବ। ଆପଣ ଜ୍ଞାନୀ, ସମାଧିରେ ବସନ୍ତୁ, ଯାହା ଦେଖାଯିବ ତାହା ଲେଖିବେ। ତେଣୁ ନାରଦ ବ୍ୟାସଙ୍କୁ ଯେତେବେଳେ କହିଛନ୍ତି ଏ କଥା, ବ୍ୟାସ ସେଥିପାଇଁ ଅନେକ ଗ୍ରନ୍ଥ କରିବା ପରେ ଶ୍ରୀମଦ୍ ଭାଗବତକୁ ରଚନା କଲେ। ତେଣୁ ଯେଉଁ ଭାଗବତ ମନୁଷ୍ୟକୁ ସଦାସର୍ବଦା ପରମାର୍ଥିକ ରାସ୍ତା ଦେଖେଇଥାଏ। କାରଣ ଆଜି ଏକାଦଶୀ ଜପ, ଆମେ ଜପ ଉପରେ ଆଲୋଚନା କରୁଥିଲେ, କେତେ ଜପ କଲେ କ'ଣ ହୁଏ। ଦାନ ମଧ୍ୟ ହେଉଛନ୍ତି ଗୋଟିଏ ପ୍ରଶସ୍ତ। ତୀର୍ଥକ୍ଷେତ୍ରରେ ଦାନ କଲେ ଅଖଣ୍ଡ ପୁଣ୍ୟ, କାରଣ ଦାନର ଧନ ଶୁଦ୍ଧି। ଯେଉଁ ଆମର ଭଗବାନ ଆମକୁ ଯାହା ଦେଇଛନ୍ତି, ଆମେ କିଛି ଦାନ କଲେ ଆମର ସେ ଧନ ଶୁଦ୍ଧି ହେବ। ଏବଂ ଧ୍ୟାନରୁ ମନ ଶୁଦ୍ଧି ହୁଏ। ଧ୍ୟାନ କଲେ ମନ ଶୁଦ୍ଧି ହେବ, ଦାନ କଲେ ଧନ ଶୁଦ୍ଧି ହେବ। କାରଣ ଅନେକ ମହାପ୍ରଭୁ ଦେଇଥାନ୍ତି, ଯଦି ଦାନ ନାହିଁ, ଦାନ ନହେଲେ ସେ ଧନର କିଛି ମୂଲ୍ୟ ନାହିଁ, ସେ ଧନ ଶୁଦ୍ଧି ହେଇପାରିଲାନି। ଧ୍ୟାନ ନ କଲେ ମନ ଶୁଦ୍ଧି ନାହିଁ। ମନ ଯଦି ଠିକ୍ ନାହିଁ, ତାହେଲେ କୌଣସି ପ୍ରକାରର ସିଦ୍ଧ କାର୍ଯ୍ୟ ହେଇପାରିବନି। ଏବଂ ସ୍ନାନରୁ ଶରୀର ଶୁଦ୍ଧି ହୁଏ। ଯେମିତି ସ୍ନାନଟା କରିଦେଲେ ଶରୀରଟା ଶୁଦ୍ଧି ହେଉଛି। ଆପଣମାନେ ଦେଖିବେ, ପ୍ରାତକାଳ ହେଲା, ସ୍ନାନ କରିବେ, ସ୍ନାନ କଲେ ଶରୀରଟା ଶୁଦ୍ଧି ହେଉଛି। ଧ୍ୟାନ କଲେ ମନ ଶୁଦ୍ଧି ହେବ, ଦାନ କଲେ ଧନ ଶୁଦ୍ଧି ହେବ। ଏବଂ ପରୋପକାରରୁ ମନ ଶୁଦ୍ଧ ହୁଏ ନା, ପରୋପକାରରୁ ମନ ଶୁଦ୍ଧ ହୁଏ ନାହିଁ। ତେଣୁ ଧ୍ୟାନ ଓ ଜପ କରିବାକୁ ପଡ଼େ। ଜପର କଥା ହେଉଛି ସବୁଠାରୁ ପୁଣି ଉର୍ଦ୍ଧ୍ୱରେ, ଆମେ ଯାହା ଆଲୋଚନା କଲେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ, ଶରୀର ମାତ୍ରମ ଖଳୁ ଧର୍ମ ସାଧନ। କୋଟିଏ ଜପ କଲେ ଆମର ଶରୀର ଆରୋଗ୍ୟ ହେବ। ଆମେ ଜପ କରିବା, କାରଣ ଶରୀରଟା ହେଉଛି ସବୁଠାରୁ, ଶରୀର ଠାରୁ ଏ ସମ୍ପତ୍ତି ନାହିଁ ହେ ଅଯୋଧ୍ୟାର ପତି। ହେ ଅଯୋଧ୍ୟାର ପତି ରାଘବେନ୍ଦ୍ର ସରକାର, ତାଙ୍କର ପାଦ ତଳରେ ଭକ୍ତମାନେ ପ୍ରଣତି ଦେଇ ସଦାବେଳେ କହିଥାନ୍ତି, ଏ ଶରୀର ଠାରୁ ଆଉ ସମ୍ପତ୍ତି ନାହିଁ। କାରଣ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଏ ଦୁର୍ଲଭ ଶରୀର ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ଶରୀର, ଏ ଶରୀରକୁ ନେଇ ମନୁଷ୍ୟ ନିଶ୍ଚିତ ଭାବରେ ପୁଣ୍ୟ ଅର୍ଜନ କରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଶରୀର ହେଉଛି ମୂଳ। ତେଣୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା, ବେଢ଼ା ପରିକ୍ରମା କରିବା, କ୍ଷେତ୍ର ପରିକ୍ରମା କରିବା ଏବଂ ସମସ୍ତ ଯେତେ ଯାହା ରହିଛି ପ୍ରଭୁଙ୍କର ଚାରିଆଡ଼େ ପରିକ୍ରମା କଲେ ମଧ୍ୟ ମନମନା ମଦ ଭଗତୋ ମାମ ମଜ୍ଜାଜି ମାମ ନମସ୍କୁରୁ ମାମେ ବଜ ପ୍ରପଦ୍ୟନ୍ତେ ମାୟାମେତಂ ତରନ୍ତି ତେ। ଯେତେବେଳେ ମନଟା ପବିତ୍ର ହେଇଯାଏ, ମନଟା ଭଗବାନଙ୍କ ପାଖରେ ଲାଗିଯାଏ, ସେତେବେଳେ ଯେଉଁ କାର୍ଯ୍ୟରେ ସମ୍ପୂର୍ଣ୍ଣ ମନ ପ୍ରାଣ ଧ୍ୟାନ ଦେଇକିରି ଆପଣ କରିବେ, ସେ କାର୍ଯ୍ୟ ସିଦ୍ଧି ହେବ, ଏଥିରେ ସନ୍ଦେହ ନାହିଁ। ସେଇଭଳି ଭାବରେ ଭଗବାନଙ୍କ ପାଖରେ ଯଦି ଆମେ ମନ ପ୍ରାଣ ବଚନ ସବୁ ଦେଇପାରିବା, ମାନେ 24 ଘଣ୍ଟା ଆମେ କହିବାନି ଯେ ହେଉଛନ୍ତି କେବଳ କୃଷ୍ଣ ନାମ ଜପ କରୁଥିବା ବସିକିରି, ନା, ଭଗବାନଙ୍କ ନାମ ତ ଜପ କରିବା, କିନ୍ତୁ 24 ଘଣ୍ଟା ଜପ କରିବା ୟାର ଅର୍ଥ ନୁହଁ ସବୁ କାମ ବନ୍ଦ କରିକି ମହାପ୍ରଭୁଙ୍କର ଜପ କରିବା। କେବଳ ପ୍ରଭୁଙ୍କର ନାମକୁ ସ୍ମରଣ କରିବା, ଯସ୍ୟ ସ୍ମରଣ ମାତ୍ରେଣ। ତେଣୁ ଯାହା ହଉ ପ୍ରାତକାଳ ସମୟ ଭକ୍ତମାନେ ଆନନ୍ଦରେ ଦର୍ଶନ କରିବାକୁ ଧାଡ଼ିରେ ଚାଲିଛନ୍ତି। ସମୟ ହେଇଯାଇଛି, ଆଉ ଇଏ ସିଧା ପ୍ରସାରଣ ଆମର ଜାରି ରହିବ। ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ